ମସ୍ତ ଲାଗୁଛି ନା ପୁରା ଉପର ଭିଉଟା? ପୁରା ଚାରିଆଡ଼େ ପାହାଡ଼ ପୁରା ସେଠି ଗୋଟେ ଦେଖାଯାଉଛି କୁହୁଡ଼ି ହେଲା ଭଳିଆ ପୁରା। ଓହୋ, ପୁରା ମସ୍ତ ଭିଉ ପୁରା ଉପର ଆଡ଼ୁ ଦେଖାଯାଉଛି। ତ ଆପଣମାନେ ଭିଡ଼ିଓ ଦେଖିଲା ପରେ ଯଦି ଯେଉଁମାନେ ଜାଣିପାରିଥିବେ ଜାଗାଟା, ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି, ବାଳକୁମାରୀ। ଆଉ ଫାଇନାଲି ଆମେ ଉପରେ ପହଞ୍ଚି ସାରିଲା ପରେ ମୁଁ କିଛିଟା ଭିଡ଼ିଓ ସର୍ଟସ୍ ବି ଦେଖେଇବି। ତ hello everyone, welcome back another new video. ତ ଆଜି ହେଉଛି ସୋମବାର, ସୋମବାର ଆସୁଛୁ ଟିକେ ବୁଲିବା ପାଇଁ। ତ ଲୋକେସନଟା ବହୁତ ହି ବ୍ୟୁଟିଫୁଲ୍ ଅଛି, ପୁରା ପିସଫୁଲ୍ ଜାଗା। ଆଉ ଭିଡ଼ିଓଟା ବି ବହୁତ କିଛି ସେୟାର କରିବି, ଟାଇମ୍ ଲାପ୍ସ ନେବାକୁ ଚେଷ୍ଟା କରିବି। ଆଉ ବ୍ୟାଟେରୀ ବି ବହୁତ ଲୋ ଅଛି, ଦେଖିବା ଚେଷ୍ଟା କରିବା କ'ଣ ହେଇପାରିବ କ'ଣ ନାହିଁ। ଆଉ ବାକି ତ ମସ୍ତ ଲାଗୁଛି ପୁରା ବ୍ୟାକଗ୍ରାଉଣ୍ଡଟା ପୁରା ବ୍ୟୁଟିଫୁଲ୍। ଆଜି ଟୋଟାଲି ଖରା ନାହିଁ, ପୁରା ୱେଦର ପୁରା ମସ୍ତ ଲାଗୁଛି ପୁରା ୱେଦର। ସେ ପାହାଡ଼ରେ ପ୍ରାୟ କୁହୁଡ଼ି କୁହୁଡ଼ି ଦେଖାଯାଉଛି ସେଇ ଜାଗାଟା ପୁରା। ଆଉ କହିପାରିବିନି କ୍ୟାମେରା କେମିତି କ'ଣ ଆସୁଛି। ପୁରା ସେପଟ ଟୋଟାଲି ପୁରା କଭର୍ ହେଇକି ଅଛି, ପୁରା ସେପଟେ କୁହୁଡ଼ିରେ ପୁରା ସେଇ ସବୁ ପାହାଡ଼ ପୁରା ଟୋଟାଲି ପୁରା କଭର୍ ହେଇକି ଅଛି। ଆଉ ବାକି ମନ୍ଦିର ଭିତରେ ତ ଆଲାଉ ନଥିଲା। ଏଇ ଜାଗା ଗୋଟେ ମସ୍ତ ଲାଗୁଛି, ପୁରା କୁହୁଡ଼ି ହେଇକି ବୋଧେ ଲାଇଟ୍ ପଡ଼ୁଛି କ'ଣ କି ଜଣାପଡ଼ୁନି ଠିକ୍ସେ। ଆଉ ବାକି ତ ଆପଣ ଦେଖୁଥିବେ ଲୋକେସନଟା କେମିତି ଲାଗୁଛି, କହିବେ, କମେଣ୍ଟ କରିବେ। ବାଳକୁମାରୀ ଆସିବା ପରେ ରିଟର୍ଣ୍ଣ କଲାବେଳୁ ପ୍ରଭୁ ଶ୍ରୀ ଶ୍ରୀ ତ୍ରିଲୋକେଶ୍ୱରକୁ ଦର୍ଶନ କରିକି ଏବେ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ ଭିଉଟା କେମିତି ଲାଗୁଛି, ପୁରା ପାହାଡ଼ରେ ପୁରା କଭର ହେଇକି, ପୁରା ପାହାଡ଼ କଭର ପୁରା। ହାଲକା ହାଲକା ବର୍ଷା ହେଉଛି, ପୁରା ୱେଦରଟା ମସ୍ତ ଲାଗୁଛି। ପୁରା ସେ ପାହାଡ଼ ଗୁରା ପୁରା କଭର ହେଇକି ଅଛି ପୁରା। ବୋଧେ ହୁଏ ବର୍ଷା ହେଉଛି, ହାଲକା ହାଲକା ବର୍ଷା। ଗାଡ଼ି ଆମର ଏଇଠି। ବାକି କାମ କିଛି କିଛି ଚାଲିଛି, ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଉଛି, କିନ୍ତୁ ବହୁତ ହି ବଢ଼ିଆ ଶାନ୍ତି ଜାଗାଟା ପୁରା। ଫାଇନାଲି ମନ୍ଦିର ଆମେ ବୁଲିଲା ପରେ ବହୁତ ହି ବଢ଼ିଆ ଲାଗିଲା, ବହୁତ ଶାନ୍ତି ଜାଗା। ଆଉ ପୁରା ଜଙ୍ଗଲ ପରିପୂର୍ଣ୍ଣ ଜାଗାଟା, ବଢ଼ିଆ ଲାଗିବ। ଆଉ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟ କରିବେ କେମିତି ଲାଗୁଛି ଆପଣଙ୍କୁ ଜାଗାଟା। ଦେଖା ହେବ ନେକ୍ସଟ ଭ୍ଲଗ୍ରେ।